ହ୍ୟାଲୋ ପିଲେ, ଦଶମ ଶ୍ରେଣୀ ପିଲାମାନଙ୍କୁ ପ୍ରଥମେ ବେଷ୍ଟ ଅଫ୍ ଲକ୍ ମୋ ତରଫରୁ। ଏକ୍ଜାମ୍ ଅଛି, ଗତକାଲିର ଏକ୍ଜାମ୍ ତୁମର ଭଲ ହୋଇଥିବ ପିଲେ, ଆଶା କରୁଛି ଭଲ ହୋଇଥାଉ। ଆଉ ଆଜି ଯେଉଁ ଇଂରାଜୀ ଏକ୍ଜାମ୍ ଅଛି ପିଲେ ତୁମର, କିଛି ଏମିତି ଟିପ୍ସ କହିବି ତୁମକୁ ଏବେ ଇନଷ୍ଟାଣ୍ଟଲି, ଯାହା ଦେଖିବା ପରେ ତୁମେ ସେ ଟପିକ୍ ନ ଜଣାଥିଲେ ବି ତୁମେ 100% ସିଓର ଠିକ୍ କରିକି ଆସିବ। ତ ଆଉ ବିଳମ୍ବ ନ କରିକି ଡାଇରେକ୍ଟ ଆମେ ପାଠ ପଢ଼ିବା। ଦେଖ, ଡିସପ୍ଲେ ଏବେ ତୁମକୁ ଦେଖାଯାଉଛି ପିଲେ ଡିସପ୍ଲେ। ଆମେ ଗୋଟେ ପଢ଼ିବା ଟପିକ୍ କ'ଣ ନା ପ୍ରିପୋଜିସନ୍। ଠିକ୍ ଅଛି, କ'ଣ ପିଲେ? ପ୍ରିପୋଜିସନ୍ ପଢ଼ିବା। କ'ଣ ପ୍ରିପୋଜିସନ୍? ଗୋଟେ ମିନିଟ୍ ୱେଟ୍ କର। ଦେଖ ପିଲେ, ଗ୍ରାମାରରେ ପ୍ରିପୋଜିସନ୍ ତମର ଆଜି ଆସିବ, ଆଉ ନାଉନ୍ କ୍ଲଜ୍ ଆସିବ, ରିଲେଟିଭ୍ କ୍ଲଜ୍ ଆସିବ, ନାଇଁ କି? ସେ ତିନିଟାକୁ ଏତେ ଇନଷ୍ଟାଣ୍ଟଲି ତମକୁ କହିବି ଆଉ ଏତେ ଡିଟେଲରେ କହିଦେବି ଯେ ବହୁତ କମ୍ ସମୟ ମଧ୍ୟରେ ତମେ ଭଲ ସ୍କୋର କରିପାରିବ, ମନେ ରଖିପାରିବ। ଠିକ୍ ଅଛି, ତ ଦେଖ ପିଲେ, ପ୍ରିପୋଜିସନ୍ ହେଉଛି ଗୋଟେ ଏମିତି ପଦ ଯାହା ଦୁଇଟା ନାଉନ୍ ବା ପ୍ରୋନାଉନ୍ ବା ପ୍ରୋନାଉନ୍ ନାଉନ୍ ବା ନାଉନ୍ ନାଉନ୍ ମଧ୍ୟରେ ସମ୍ପର୍କ ଦେଖାଏ। ଏବେ ଟେବଲ୍ ଆଉ ଗୋଟେ ଅଛି ବୁକ୍, ଦୁଇଟା ଯାକ ନାଉନ୍, ଏମାନଙ୍କ ଭିତରେ କିଛି ସମ୍ପର୍କ ଦେଖିପାରୁଛ କି ତମେ? କିଛି ନୁହଁ। କିନ୍ତୁ ମୁଁ ଯଦି କହିବି table, sorry, book on the table, ଏବେ କ'ଣ ସମ୍ପର୍କ ଜାଣିପାରିଲ? ତାର ଅର୍ଥ ଟେବଲ ଆଉ ବୁକ୍ ମଧ୍ୟରେ ସମ୍ପର୍କ କିଏ ପ୍ରତିଷ୍ଠା କରିଲା? ଏଇ ଗୋଟେ ପଦ। ଠିକ ଅଛି, ଟେବୁଲ ଉପରେ ବହି ଅଛି ବୋଲି ଏବେ ଜାଣିପାରିଲ। ତ ପିଲେ, ସେଥିପାଇଁ ଆମେ କହିବା ପ୍ରିପୋଜିସନ ହେଉଛି ଗୋଟେ ସମ୍ବନ୍ଧ ନିର୍ଦ୍ଧାରକ ପଦ ବୋଲି କହିପାରିବା। ତ preposition is of two type, ଦୁଇ ପ୍ରକାର ପ୍ରିପୋଜିସନ ଅଛି ପିଲେ। ଗୋଟେ ହେଉଛି ପ୍ରିପୋଜିସନ ଅଫ୍ ଟାଇମ୍, ଗୋଟେ ହେଉଛି ପ୍ରିପୋଜିସନ ଅଫ୍ ପ୍ଲେସ୍। ଠିକ ଅଛି, ପ୍ରଥମେ ଟାଇମ୍ ଦେଖିବା। ଦେଖ, ଇନ୍ ଆସିଲା ତମର ପ୍ରିପୋଜିସନ ଅଫ୍ ଟାଇମ୍ ଭିତରେ। ଗୋଟେ ଲମ୍ବା ସମୟ ପାଇଁ ସବୁବେଳେ ଆମେ ଇନ୍ ବ୍ୟବହାର କରିବା। ଲମ୍ବା ସମୟ ମାନେ ଯୋଉଠି ନିର୍ଦ୍ଦିଷ୍ଟତା କିଛି ନଥାଏ। ମୁଁ କହିବି ଆମ ମାମୁଁ ଆର ମାସରେ ଆସିବେ, ଆର ମାସ ମାନେ ଫେବୃଆରୀ। ପିଲେ, ଫେବୃଆରୀ ମାସର କୋଉ ନିର୍ଦ୍ଦିଷ୍ଟତା ମୁଁ କହିଲି କି କୋଉ କୋଉ ଦିନ ଆସିବେ କ'ଣ ଜଣାପଡ଼ିବ କି? ସେ ଗୋଟେ ଲମ୍ବା ସମୟ ମାନେ 30 ଦିନର ସମୟ, 28 ଦିନ ବା 29 ଦିନର ସମୟ। ତ ଗୋଟେ ମାସର ନାଁ ଆଗରୁ, ମନ୍ଥର ନେମ୍ ଆଗରୁ ଆମେ କ'ଣ ଲଗେଇବା ପିଲେ? ଇନ୍ ଲାଗିବ ସବୁବେଳେ। ମୁଁ କହିବି 1951, ଏବେ କ'ଣ ଲାଗିବ? ପୁରା ବର୍ଷଟା ଇନ୍ ଲାଗିବ, ଲମ୍ବା ସମୟ। ଠିକ ଅଛି, ଲମ୍ବା ସମୟରେ ଇନ୍ ମନେ ରଖିଦିଅ। ସେମିତି ୱିକ୍ରେ ସପ୍ତାହଟେ ପୁରା 7 ଦିନ ଇନ୍ ଲାଗିବ। ଠିକ ସେମିତି ଆଉ ଲମ୍ବା ସମୟ ସମର ସିଜନ ବୋଲି ତମେ କହୁଛ, ସେଠି ବି ଇନ୍ ଲାଗିବ। ଠିକ ଅଛି, ତ ଏସବୁ ଜାଗାରେ ଇନ୍ର ବ୍ୟବହାର ହେବ। ପିଲେ, ମର୍ଣ୍ଣିଂ କ'ଣ ଲାଗିବ କହିବ ଦେଖିବା? ଅବଭିୟସଲି ଇନ୍ ଲାଗିବ ପିଲେ। 12ଟା, ରାତି 12ଟାରୁ ତମେ ଦିନ ଖରାବେଳ 12ଟା PM ପର୍ଯ୍ୟନ୍ତ କ'ଣ କହୁଛ? ଗୁଡ୍ ମର୍ଣ୍ଣିଂ ବୋଲି କହୁଛ। ତ ଲମ୍ବା ସମୟ ଇନ୍ ଲାଗିବ। ଇଭିନିଂ ବି ଠିକ୍ ସେମିତି, ଆଫ୍ଟରନୁନ୍ ବି ଠିକ୍ ସେମିତି। ଠିକ୍ ଅଛି, ଆଫ୍ଟରନୁନ୍ ବି ଠିକ୍ ସେମିତି। କିନ୍ତୁ ପିଲେ, ଗୋଟେ ଜିନିଷ ଏଠି ମନେ ରଖ, ନାଇଟ୍ ଆଗରୁ ସବୁବେଳେ ଏଟ୍ ୟୁଜ୍ ହୁଏ, ନାଇଟ୍ ଆଗରୁ ଏଟ୍ ବ୍ୟବହାର ହୁଏ। ଠିକ୍ ଅଛି, ଇଏ ବି ଲମ୍ବା ସମୟ, କିନ୍ତୁ ସେଠି ଏଟ୍ ବ୍ୟବହାର କରିବ ମନେ ରଖିକି, ଇନ୍ର ବ୍ୟବହାର କରିବ ନାହିଁ। ଇଏ ଗଲା ତମର ଇନ୍ର କଥା। ନେକ୍ସଟ ଆମେ ଦେଖିବା, ଦେଖ, ନେକ୍ସଟ ଆସିଲା ପିଲେ ଆଉ ଗୋଟେ କ'ଣ ପ୍ରିପୋଜିସନ। ଇଏ କାର ଗଲା? ଇନ୍ର ଗଲା। ଏବେ ଦେଖିବା ଅନ୍ର କଥା କ'ଣ ଆସୁଛି। ଇନ୍ ହେଉଛି ବହୁତ ଲମ୍ବା ସମୟ, ଅନ୍ ହେଉଛି ତାଠୁ ଛୋଟ। ମାନେ କ'ଣ ପିଲେ, ଆମେ ମାସ ଭିତରେ କ'ଣ ଅଛି? ଦିନ ଅଛି। ତ କୌଣସି ଡେର ନାଁ କହିବା, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଅନ୍ ବ୍ୟବହାର ହେବ। 26 ମେ ବୋଲି କହିବା, ଅନ୍ ବ୍ୟବହାର ହେବ। ଆନିଭର୍ସରୀ ଡେ ବୋଲି କହିବା, କ'ଣ ହେବ ପିଲେ? ଅନ୍ ବ୍ୟବହାର ହେବ। ମୁଁ କହୁଛି ଖ୍ରୀଷ୍ଟମାସ ଡେ, ଏବେ କ'ଣ ହେବ? ସେଇ ଦିନଟା 25 ତାରିଖଟା ଅନ୍ ବ୍ୟବହାର ହେବ। ମୁଁ କହିବି ଖ୍ରୀଷ୍ଟମାସ ହଲିଡେ, କ'ଣ ହେବ ଏବେ? ଖ୍ରୀଷ୍ଟମାସ ହଲିଡେ ମାନେ କ'ଣ ପିଲେ? ଲମ୍ବା, 25ରୁ 31 ତାରିଖ ପର୍ଯ୍ୟନ୍ତ, ତ ଲମ୍ବା ସମୟ ହେଇଗଲା, ସିଏ ଇନ୍କୁ ପଳେଇବ। ଠିକ ଅଛି, କିନ୍ତୁ ଖ୍ରୀଷ୍ଟମାସ ଡେ ମାନେ ଯୋଉ ଦିନ ସେଇ ଗୋଟେ ଦିନ ପର୍ଟିକୁଲାର ଦଶହରା ଦିନ, ମାନେ ଦଶହରା ପାଇଁ ଆମର ୟୁଜ୍ ହବ ଅନ୍, ଦଶହରା। କିନ୍ତୁ ଦଶହରା ହଲିଡେ ବୋଲି କହିବା, 10 ଦିନ ଛୁଟି, ଠିକ ଅଛି, ସେଠି କ'ଣ ୟୁଜ୍ ହବ? ଇନ୍ ବ୍ୟବହାର ହବ। ତ ନିର୍ଦ୍ଦିଷ୍ଟତା ଯଦି ପଳେଇ ଆସିଲା କଥାରେ, ଇନ୍ ଠୁ ଟିକେ ଛୋଟ ହେଇଗଲା ଅନ୍। ସବୁଠୁ ଲମ୍ବା ସମୟରେ ଇନ୍, ତାଠୁ ଟିକେ ଛୋଟରେ ଅନ୍ ବ୍ୟବହାର କରାଗଲା। ଠିକ ସେମିତି ଆଉ ଗୋଟେ ପ୍ରିପୋଜିସନ ଅଛି ପିଲେ, ସିଏ ହେଲା ତମର କ'ଣ? ଏଟ୍। ଏଟ୍ର ବ୍ୟବହାର କେମିତି କରିବ ଦେଖ। ଏଠି ତମେ ଗୋଟେ ନିର୍ଦ୍ଦିଷ୍ଟ ସମୟ, ମନେକର 6ଟା ଅଧେରେ ମାମୁଁ ପ୍ଲାଟଫର୍ମରେ ପାଦ ଥୋଇବେ ପିଲେ, ନିର୍ଦ୍ଦିଷ୍ଟ ପୁରା ହେଇଗଲା। ଏବେ କ'ଣ ଲଗେଇବ ତମେ? ଅବଭିୟସଲି ଏଟ୍ ୟୁଜ୍ କରିବ। ପୁରା ନିର୍ଦ୍ଦିଷ୍ଟ ସମୟ ଯଦି ହେଇଗଲା, ଟାଇମ୍ ଅନୁସାରେ କ'ଣ ଲଗେଇବ? ଏଟ୍ ୟୁଜ୍ କରାଯାଏ। ତ ଏଟ୍ ସବୁଠୁ ସହଜ, ନିର୍ଦ୍ଦିଷ୍ଟ ପୁରା ସମୟ କହିଦେଲା ସିଏ, ଠିକ ଅଛି। ତ ନୁନ୍ ବୋଲି କହୁଛ, ନୁନ୍ ମାନେ କ'ଣ ପିଲେ? 12ଟା, ଅବଭିୟସଲି 12ଟା, ଏଟ୍ ନୁନ୍, ଠିକ ଅଛି। ଡିନରରେ ମନେକର ତମର ଖାଇବା ସମୟ 8ଟା ହେଇପାରେ, କାହାର 9ଟା ହେଇପାରେ, କାହାର 10ଟା ହେଇପାରେ। ନିର୍ଦ୍ଦିଷ୍ଟ ସମୟ ମାନେ କ'ଣ ହବ? ଏଟ୍ ୟୁଜ୍ ହବ, ଏଟ୍ ଡିନର, ଠିକ ଅଛି। ଠିକ ସେମିତି ବ୍ରେକଫାଷ୍ଟରେ ବି ଏଟ୍ ୟୁଜ୍ ହବ, କ୍ଲିୟର? ତ ନିର୍ଦ୍ଦିଷ୍ଟ ସମୟ ପାଇଁ ଏଟ୍, ତା ଡେ, କୌଣସି ମନ୍ଥ ଏମିତି ପାଇଁ ଅନ୍ ବ୍ୟବହାର କରିବା, ଆଉ ଲମ୍ବା ସମୟ ପାଇଁ ଇନ୍ ର ବ୍ୟବହାର କରାଯାଏ। ଏତିକି ଜାଣିଦେଲା ପରେ 100% ସିଓର ହୋଇଯାଅ ଯେ ଇନ୍, ଅନ୍, ଏଟ୍ ଭିତରୁ ସିଓର କ୍ୱେଶ୍ଚିନ୍ ଆସିଛି ଆଉ ତମେ ଲେଖିକି ହିଁ ଆସିବ। ବୁଝା ପଡ଼ିଲାନି, ଗୋଟେ ଥର ବ୍ୟାକ୍ ଯାଇକି ପୁଣି ଥରେ ଭିଡ଼ିଓ ଦେଖିଦବ ପିଲେ, ଠିକ ଅଛି। ଗୋଟେ ମିନିଟ୍। ଓକେ, ନେକ୍ସଟ ତମର ଆସିଲା ଦେଖ ପ୍ରିପୋଜିସନ ଅଫ ପ୍ଲେସ୍। ପ୍ଲେସ୍ରେ ବି ସେମ୍ ସେମିତି ଅଛି ପିଲେ। ଅନ୍ର ବ୍ୟବହାର କ'ଣ କରିବ ନା ଉପରେ, ଇନ୍ର ବ୍ୟବହାର କ'ଣ ଭିତରେ, ଏଟ୍ର ବ୍ୟବହାର କ'ଣ ଠାରେ। ତାର ଅର୍ଥ ଆମେ କହିପାରିବା ଟେବୁଲ ଉପରେ ବହି ଅଛି ମାନେ ଟେବୁଲ ଯଦି ଏମିତି ଦେଇଛି ତମକୁ, ତା ଉପରେ ଯଦି ବହିଟିଏ ଅଛି, the book is on the table. Box ଯଦି ଅଛି, ତା ଭିତରେ ଯଦି ଆପଲ୍ ଅଛି, apples are inside in the box, in the box. ତ ମନେକର ଗୋଟେ ରୁମ୍ ଅଛି, ଚାରିଟା କର୍ଣ୍ଣର ତାର ରହିଥାଏ ରୁମ୍ର, ଠିକ ଅଛି। ଏ ଚାରିଟା କର୍ଣ୍ଣରରୁ ଯଦି ଏଇ କର୍ଣ୍ଣରରେ ଗୋଟେ ବଟଲ ଥୁଆ ହେଇଛି ବା କ'ଣ ଗୋଟେ ରଖା ହେଇଛି, the object is at the left corner ଏମିତି କହିବ। ମାନେ ନିର୍ଦ୍ଦିଷ୍ଟ ତମେ କହିଦେଲ ଚାରିଟା କର୍ଣ୍ଣରରୁ କୋଉ କର୍ଣ୍ଣରରେ ଅଛି, ଠିକ ଅଛି। ତ ଅନ୍, ଇନ୍ ଆଉ ଏଟ୍ର ୟୁଜ୍ ପ୍ଲେସ୍ ହିସାବରେ ଏମିତି ହେଇଥାଏ। ଆଉ ଗୋଟେ ଜିନିଷ ମନେ ରଖ ପିଲେ, ସବୁବେଳେ ପବ୍ଲିକ ଟ୍ରାନ୍ସପୋର୍ଟ, ପବ୍ଲିକ ଯାନବାହନ ଯେମିତି ବସ୍, ଟ୍ରେନ୍, ଠିକ ଅଛି, ଏରୋପ୍ଲେନ୍, ଠିକ ସେମିତି ସିପ୍, ଏସବୁରେ କ'ଣ ୟୁଜ୍ ହେବ? ଯେହେତୁ ଏ ଯାକ ପବ୍ଲିକ ଟ୍ରାନ୍ସପୋର୍ଟ, ଲୋକ ଯିବା ଆସିବା ପାଇଁ, ପ୍ରାଇଭେଟ ନୁହଁ, ସେଠି ଅନ୍ ୟୁଜ୍ ହେବ। ପ୍ରାଇଭେଟ ଜିନିଷ ପାଖରେ ସବୁବେଳେ କ'ଣ ୟୁଜ୍ ହେବ ପିଲେ? ଇନ୍ ବ୍ୟବହାର ହେବ, ଠିକ ଅଛି। ପ୍ରାଇଭେଟ ଜିନିଷ ପାଖରେ ଇନ୍ ବ୍ୟବହାର ହେବ। ପ୍ରାଇଭେଟ ମାନେ ମୁଁ କହିବି କାରରେ ମୁଁ ଯାଉଛି ମାନେ ଇନ୍ the car, କିନ୍ତୁ ମୁଁ କହିବି ଟ୍ୟାକ୍ସିରେ ଯାଉଛି ମାନେ ଅନ୍ the taxi, ଠିକ ଅଛି। ସେମ୍ ଜିନିଷ, କାର୍ ଉପରେ ଗୋଟେ ଟ୍ୟାକ୍ସି ବୋଲି ଲେଖିଦେଲେ ସିଏ ହେଇଯିବ ଅନ୍, କିନ୍ତୁ ନିଜ କାର୍, ପର୍ସନାଲ କାର୍ ଗଲେ ଇନ୍ ହେବ, ଠିକ ଅଛି। ତ ଏସବୁରେ କନଫ୍ୟୁଜ ବିଲକୁଲ ହବନି। ନେକ୍ସଟ ସେମିତି ଆଉ ଗୋଟେ ଠିକ ସେମିତି ପ୍ରିପୋଜିସନ ରହିଛି, ଗୋଟେ ଚିହ୍ନ ଦଉଛି ଦେଖ, ଏଠୁ ତମେ ଭଲ ଭାବରେ ଜାଣିପାରିବ, ଠିକ ଅଛି। ଦେଖ, କ'ଣ ପିଲେ ନା ଆସିଲା ଆମର ଗୋଟେ ଟେବଲ ମନେକର ଅଛି, ଠିକ ଅଛି। ଏଇଠି ଗୋଟେ ବହି ଅଛି, କ'ଣ ହବ ଇଏ? ଅନ୍। ଉପରେ ଗୋଟେ ପଙ୍ଖା ଝୁଲୁଛି, ଇଏ ହବ କ'ଣ? ଏବଭ୍। ଏରୋପ୍ଲେନ୍ ଗୋଟେ ଯାଉଛି, ଓଭର the table. ତଳେ ଗୋଟେ ବଲ୍ ପଡ଼ିଛି, ଇଏ ହବ ଅଣ୍ଡର। ଏଇଠି ଗୋଟେ ସ୍ପାଇଡର ଲାଗିଛି, ଲାଗିକି ଅଛି ସ୍ପାଇଡର, ଠିକ ଅଛି, ଇଏ ହବ କ'ଣ? ବିନିଥ୍।
ଠିକ ଅଛି। ଏ ସାଇଡ୍ରେ ଗୋଟେ ବଟଲ ଥୁଆ ହେଇଛି, the bottle is below to the table. ଠିକ ଅଛି। ନେକ୍ସଟ ଏ ପାଖରେ ଥୁଆ ହେଇଛି ବଟଲ, ହେଲା। ତାପରେ ଏଟା କ'ଣ ହବ ପିଲେ? ବିଲୋ। ଉପରକୁ କିଛି ଗୋଟେ ମାଛି ଉଡ଼ି ଉଡ଼ି ଯାଉଛି, ଅପ୍। ତଳକୁ କିଛି ଗୋଟେ ଆସୁଛି ଖସି ଖସି, ଡାଉନ୍। ତାର ଅର୍ଥ ତମେ ଏକ୍ଜାକ୍ଟ ଲାଗିକି ଅଛି ଅନ୍, ତଳେ ଲାଗିକି ଅଛି ବିନିଥ୍। ତଳ ପଟେ ବେଶୀ ଅଛି ଅଣ୍ଡର, ଉପର ପଟେ ବେଶୀ ଅଛି ଏବଭ୍। ଉପରେ ଉଡ଼ିକି କିଛି ଗୋଟେ ମୁଭିଂ ଅବଜେକ୍ଟ ଯାଉଛି, ଓଭର। ଠିକ ଅଛି। ଉପର ପଟେ ଅପ୍, ତଳ ପଟେ ଡାଉନ୍। କ୍ଲିୟର? ତାପରେ ସାଇଡ୍ରେ ଏମିତି ତଳକୁ ଅଛି, ବଟ୍ ସାଇଡ୍ରେ ଟିକେ ଅଛି। ଠିକ ଅଛି। ତ ବିଲୋ। ଏତିକି ଜିନିଷ ଏ ଚିତ୍ରକୁ ମନେ ରଖିଦିଅ, ତମେ ୟୁଜ୍ କରିପାରିବ ପ୍ରିପୋଜିସନର ତମର ଏକ୍ଜାମରେ। ଠିକ ଅଛି। ନେକ୍ସଟ ଦେଖ, ଫଟାଫଟ ଦେଖ। ତାପରେ ଆସିଲା ପିଲେ ତମର ଇଏ ଗଲା ତମର ପ୍ରିପୋଜିସନର ମ୍ୟାକ୍ସିମମ୍ ଜିନିଷ। ନେକ୍ସଟ ଆସିଲା ନାଉନ୍ କ୍ଲଜ୍, ଆଉ ଗୋଟେ ଆସିଲା ରିଲେଟିଭ୍ କ୍ଲଜ୍। ଠିକ ଅଛି। କେମିତି ଜାଣିବ ଦେଖ। ନାଉନ୍ କ୍ଲଜ୍ ମୁଁ ମନେକର Radha said how she felt, sorry, felt. ପିଲେ, ଏ ବାକ୍ୟରେ ରାଧା କ'ଣ ସବଜେକ୍ଟ, ସେଡ୍ ମାନେ ଭର୍ବ, ବାକି ଯାହା ରହିଲା ଅବଜେକ୍ଟ ଜାଗାରେ ଅଛି ନା? ଅବଜେକ୍ଟ ଜାଗାରେ କିନ୍ତୁ ଗୋଟେ ଲମ୍ବା ବାକ୍ୟ ଅଛି। ସି ସେଠି ପୁଣି ଆଉଥରେ ସବଜେକ୍ଟ ଅଛି, ସେଥିରେ ପୁଣି ଆଉଥରେ ଭର୍ବ ଅଛି। ତ ଲମ୍ବା ବାକ୍ୟ ହାଉ WH ରୁ ଷ୍ଟାର୍ଟ ହେଇଛି, ମାନେ ଇଏ ଅବଭିୟସଲି କ'ଣ ହେଇଛି? ଖଣ୍ଡ ବାକ୍ୟ ଗୋଟେ, କ୍ଲଜ୍ ଗୋଟେ, ସମ୍ପୂର୍ଣ୍ଣ ଅର୍ଥ ସିଏ ଦବନି, ନାଇଁ କି? ରାଧା କହିଲା କେମିତି ସିଏ ପଡ଼ିଲା। ଠିକ ଅଛି। ତ ଇଏ ଅବଜେକ୍ଟ ଜାଗାରେ ଅଛି ନା, ଇଏ କ'ଣ ହବ ପିଲେ? ନାଉନ୍ କ୍ଲଜ୍। କାହିଁକି ନା ଅବଜେକ୍ଟକୁ ଅବଜେକ୍ଟ ବଦଳରେ ଇଏ ଲମ୍ବା ବାକ୍ୟ ରହିଯାଇଛି। ନାଉନ୍କୁ ଯିଏ ରିପ୍ଲେସ୍ କରିଦିଏ ସିଏ ହବ ନାଉନ୍ କ୍ଲଜ୍। ନାଉନ୍ ବଦଳରେ ଗୋଟେ ଖଣ୍ଡ ବାକ୍ୟ ଲାଗିଛି ନା, ସେଥିପାଇଁ ଇଏ ହେଲା ନାଉନ୍ କ୍ଲଜ୍। ଏଠି ରାଧା ସେଡ୍ XYZ ହେଇଥାନ୍ତା। ଠିକ ଅଛି। XYZ ଗୋଟେ ଅବଜେକ୍ଟ, ଅବଜେକ୍ଟ ବଦଳରେ ଗୋଟେ ଖଣ୍ଡ ବାକ୍ୟ ଲାଗିଛି, ତ ସିଏ ଅବଭିୟସଲି ଗୋଟେ ନାଉନ୍ ବଦଳରେ, ଅବଜେକ୍ଟଟା କ'ଣ ଗୋଟେ ନାଉନ୍, ନାଉନ୍ ବଦଳରେ ଲାଗିଛି, ସିଏ ହବ ନାଉନ୍ କ୍ଲଜ୍। କିନ୍ତୁ ରିଲେଟିଭ୍ କ୍ଲଜ୍ କେତେବେଳେ ହବ ପିଲେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଆଉ ଗୋଟେ ଏକ୍ଜାମ୍ପଲ କ'ଣ ଦେଖ। The boy who is standing on table is my brother. ପିଲେ, the boy is my brother ଏମିତି ବି କହିପାରିବି ନା, the boy is my brother ବି କହିପାରିବି। କିନ୍ତୁ ଏଠି ଆଉ ଗୋଟେ ଯୋଉ ଧାଡ଼ି ଲାଗିଛି, who is standing on the table, ଇଏ କାହାକୁ ବୁଝାଉଛି? ବୟକୁ ବୁଝାଉଛି। ମାନେ ଏଠି ନାଉନ୍ ବି ଅଛି, ତାକୁ ବୁଝେଇବା ପାଇଁ ଆଉ ଗୋଟେ କ୍ଲଜ୍ ଅଛି। ତାର ଅର୍ଥ ଏ ରିପ୍ଲେସ୍ ହେଇନି ପିଲେ। ସେଠି କ'ଣ ହେଇଥିଲା? ଅବଜେକ୍ଟ ବଦଳରେ ଆଉ ଗୋଟେ ଲାଗିଥିଲା। ଏଠି କାହା ବଦଳରେ ଲାଗିନି, ଏଠି ତାକୁ ବୁଝେଇବା ପାଇଁ ଏକ୍ସଟ୍ରା ଡାଟା ତମକୁ ଦଉଛି ବୟ ବିଷୟରେ। ଏକ୍ସଟ୍ରା ଡାଟା ଯୋଉଠି ମିଳୁଛି ଯୋଉ କ୍ଲଜ୍ ଦ୍ୱାରା, ଖଣ୍ଡ ବାକ୍ୟ ଦ୍ୱାରା, ଦେଖ ଏଠି ହୁ ଅଛି, ସବଜେକ୍ଟ ଅଛି, ଷ୍ଟାଣ୍ଡିଂ ଭର୍ବ ଅଛି, ଯିଏ ଦଉଛି ସିଏ ହବ କ'ଣ? ରିଲେଟିଭ କ୍ଲଜ୍। ଠିକ ଅଛି, ସିଏ ହବ ରିଲେଟିଭ କ୍ଲଜ୍। ତ ଏତିକି ଜିନିଷ ତମେ ମନେ ରଖିବ। ନାଉନ୍ କ୍ଲଜ୍ କ'ଣ ହୁଏ? ରିପ୍ଲେସ୍ ହୁଏ। ନାଉନ୍ କ୍ଲଜ୍ ରିପ୍ଲେସ୍ଡ ମାନେ ନାଉନ୍ ବଦଳରେ ଗୋଟେ କ୍ଲଜ୍ ଲାଗିବ, ସିଏ ହବ ନାଉନ୍ କ୍ଲଜ୍। କିନ୍ତୁ ରିଲେଟିଭ କ୍ଲଜ୍ ବା ଏଡଜେକ୍ଟିଭ କ୍ଲଜ୍ ନାଉନ୍ର ବି ପ୍ରେଜେଣ୍ଟ ଥିବ, ତା ପାଇଁ ଆହୁରି ୟୁଜ୍ ହେଇଥିବ ତମର ରିଲେଟିଭ କ୍ଲଜ୍। ଠିକ ଅଛି। ଖଣ୍ଡ ବାକ୍ୟଟା ଆକୁ ବୁଝେଇବା ପାଇଁ ୟୁଜ୍ ହେଇଥିବ, ଯେମିତି ଏଠି ବୟକୁ ବୁଝେ, ବୟ ହେଉଛି ନାଉନ୍, ବୟକୁ ବୁଝେଇବା ପାଇଁ ବ୍ୟବହାର ହେଇଛି ଖଣ୍ଡ ବାକ୍ୟ। ଏତିକି ଜାଣିଦେଲ ପିଲେ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ର ଆନ୍ସର ତମେ ତମର ଏକ୍ଜାମରେ ଆଜି କରିପାରିବ। ଠିକ ଅଛି। ତ ଆଶା କରୁଛି ଯେ ଭଲ ରେଜଲ୍ଟ କରିକି ଆସିବ ପିଲେ। ମେ ବି ତମର ଓମିକ୍ରନ୍ ସମୟ ଏଇଟା, ନାଇଁ କି? ହୁଏତ ତମର ଏଇଟାକୁ ହିଁ ବୋର୍ଡ ବୋଲି କନସିଡର କରାଯାଇପାରେ। କୌଣସି ପ୍ରକାରର ଏପର୍ଯ୍ୟନ୍ତ ଅବଶ୍ୟ ଆସିନି କୌଣସି ସେମିତି ସୂଚନା, ତଥାପି ମୋତେ ଫିଲ୍ ହେଉଛି ଯେ ତମର ଏବେ ଏକ୍ଜାମ ଯେଉଁ ଏଇଟା ହେଉଛି, ଏଇଟା ମେ ବି ବୋର୍ଡ ହେଇପାରେ। ତ ଭଲ ଭାବରେ best of luck to all of you. ଭଲସେ ଏକ୍ଜାମ କର, ଭଲ ସ୍କୋର କର ପିଲେ। Thank you.